ଦୁଇ ଜଣ ଯାକ ଶୁଭ ତ ଅଲରାଉଣ୍ଡର, ଛାଡ଼ ଇଏ। ତାରିଣୀ ଗଣନାଟ୍ୟ ଆଜି ଆଖଡ଼ା ପୂଜା ହେଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ଶୁଭଶ୍ରୀ। ଆପଣମାନେ ମୋତେ ସମସ୍ତେ ଜାଣିଛନ୍ତି। କ'ଣ କହିବି, ଆଜି ତ ଆଖଡ଼ା ପୂଜା ପ୍ରଥମ କରି ମୁଁ ଆସିଛି। ଭିତରକୁ ବି ଯାଇନି, ଜଷ୍ଟ ଯାଇଥିଲି, ଆସିଛି। କ'ଣ କହିବି, ଗଲେ ଭିତରକୁ ସବୁ ଜଣାପଡ଼ିବ।
ସିଆଡ଼େ ସିଆଡ଼େ କ'ଣ ପଳେଇ ଯାଉଛି, ମୁଁ ଏଠି ପେଲି ହେଇକି ଯାଉଛି ଯେ। ମୋ କହିବା କଥା, ଯାତ୍ରା ଅନୁସାରେ ଯେତେବେଳେ ଗୋଟେ ଆଖଡ଼ା ପୂଜା ହୁଏ, ଗୋଟେ କଳାକାର ମାନଙ୍କର ଗୋଟେ ମାନେ ନୂତନ ବର୍ଷ, ଯାତ୍ରା ବର୍ଷ ଆରମ୍ଭ ହେଉଛି, ଯେତେବେଳେ ଗୋଟେ କଳାକାର ଗୋଟେ ଉତ୍କଣ୍ଠା ରହେ।
ଆରମ୍ଭ।
କାହିଁ ଗୋଟେ ଅପସେଟ୍ ଲାଗୁଛ କ'ଣ?
ନାଇଁ, ଅପସେଟ୍ କିଛି ନାହିଁ। ପ୍ରଥମ କରି ଆସିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ କିଛି ନାହିଁ। ଅପସେଟ୍ କ'ଣ ଲାଗୁଛି? ଯାହା ବି ହେଲେ ଯୋଉଠି କଳାକାର ଯୋଉଠି ଯିବେ ସେଇଠି କାମ କରିବେ।
କାମ କରିବେ, ଅଭିନୟ କରିବେ।
କିଛି
ବାବୁ ଯେତେବେଳେ ଅଛନ୍ତି ତମ ପାଖରେ, ଦି ଜଣ ଯାକ ତ ଗୀତ ଗାଇକି ଯାହା ଷ୍ଟେଜ ତ କରୁଛ, କ'ଣ କହିବ? ଏଇ ବର୍ଷ ପୁଣି ସେଇମିତି ଦର୍ଶକଙ୍କୁ ଭଲ ପାଇବା ଦବ?
ନିଶ୍ଚିତ। ଦର୍ଶକମାନେ ଯେହେତୁ ଆମ ଉପରେ ଭଲ ପାଇବା ସେମିତି ରଖିଛନ୍ତି, ଆମେ ନିଶ୍ଚିତ ଦର୍ଶକମାନଙ୍କୁ ଭଲ କାର୍ଯ୍ୟ କରିକି ଦେଖେଇବୁ। ଆଉ ନାଟକ ଫାଟକ ତ କିଛି ହେଇନି ଏପର୍ଯ୍ୟନ୍ତ, ଯାହା ହେଲେ ଦେଖିବା। ଆଖଡ଼ା ପୂଜା ଆରମ୍ଭ ହେଲା, ଆଗକୁ କ'ଣ ହେଉଛି ଦେଖିବା। ଆମେ ନିଶ୍ଚିତ ଆମ କର୍ମ ଜାରି ରଖିବୁ।
ଏଇ ଶୁଭ ଆଙ୍କରିଂ କରନ୍ତି, ଭଲ।
ଆଜ୍ଞା।
ଆଙ୍କରିଂ ବି କରନ୍ତି ଯେ
ମୁଁ ଭଲ କରିନି, ଆହୁରି ଆଗକୁ କରିବି। ଏମିତି ଆଶୀର୍ବାଦ ମୋତେ ଦିଅନ୍ତୁ, ମୁଁ ଆହୁରି କରିବି। ମୁଁ କିଛି କରିନି, ମୁଁ କିଛି ବି ଶିଖିନି ବି। ମୋତେ ଆଶୀର୍ବାଦ ଦେଲେ ମୁଁ ନିଶ୍ଚିତ ଆହୁରି ଆଗକୁ ଯିବି, ଶିଖିବି ଆହୁରି। କଳାକାର ମରିବା ପର୍ଯ୍ୟନ୍ତ ଶିଖିବ। ମୁଁ କିଛି ଶିଖିନି, ଆହୁରି ଶିଖିବି ସେ।
ତମ ବାବୁ ଯେତେବେଳେ ପାଖରେ ଅଛନ୍ତି, ତ ତମକୁ ଶିଖେଇବେନି ଆଉ କ'ଣ? ଆଉ ଅଧିକା ଶିଖିବ?
ବାବୁଙ୍କ ଲାଇନ୍ ଅଲଗା ହେଇଗଲା, ମୋ ଲାଇନ୍ ଅଲଗା ହେଇଗଲା।
କାହିଁକି? ତ ସିଙ୍ଗର ଅଲରାଉଣ୍ଡର ଆଉ ଅସୁବିଧା କଣ ଅଛି?
ନା। ବାବୁ ଯେହେତୁ ସିଙ୍ଗର ରହିଲେ, ମୁଁ ତ ବର୍ତ୍ତମାନ ସିଙ୍ଗର ଲାଇନ୍ ଛାଡ଼ି ଦେଇଛି, ଆଙ୍କର ଆର୍ଟିଷ୍ଟ ହେଇଗଲିଣି। ଆଉ ନାହିଁ, ସିଙ୍ଗରର ମୁଁ ନାହିଁ। ଏମିତିରେ ମୁଁ ଗାଇ ଦେଉଛି, ସିଙ୍ଗର ଯେହେତୁ ଥିଲି ଗାଇ ଦେଉଛି, ବଟ୍ ମୁଁ ବର୍ତ୍ତମାନ ସିଙ୍ଗର ନାହିଁ ନା, ମୁଁ ହେଇଗଲିଣି ଆଙ୍କର ହେଇକି ଅଛି। ଆଉ ପାର୍ଟ ଯାହା ମିଳୁଛି କରୁଛି, ସେଥିରେ କିଛି ନାହିଁ। ଆଉ ବାବୁ ଯାହା କହିବେ।
କ'ଣ କହିବେ ତେବେ?
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ।
ପାଖରେ ଲାଗିଥା।
ତମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବିଶେଷ କରିକି ଯାତ୍ରା ଦରବାର ନବ ଭାଇ ଏବଂ ଆପଣମାନଙ୍କ ଟିମ୍କୁ ସମସ୍ତଙ୍କୁ ମା ତାରିଣୀ ଗଣନାଟ୍ୟ ପରିବାର ତରଫରୁ, ନିଶା ମ୍ୟାଡ଼ାମଙ୍କ ତରଫରୁ, ମୋ ତରଫରୁ, ଶୁଭଶ୍ରୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଭାଇ ଆଜି ବାଇଟ୍ ନେଉଛନ୍ତି, ବହୁତ ବଡ଼ କଥା, ନିଜକୁ ଗର୍ବ ଲାଗୁଛି। ଯାତ୍ରା କଳାକାରଟିଏ ମା ପେଟରୁ ଜନ୍ମ ହେଇନଥାଏ, ଧୀରେ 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 ସବୁ ଶିକ୍ଷା ଶିଖିଲା ପରେ ଛୋଟରୁ ବଡ଼ ହେଇଥାଏ ଯେ ଭଗବାନଙ୍କ ଦୟାରୁ ଆଜିକା 8-10 ବର୍ଷ, 9 ବର୍ଷ ଚାଲିଛି। ଆଜି ଆମ ଦୁଇ ଜଣଙ୍କର 9 ବର୍ଷ ଯାତ୍ରା ପାର୍ଟି ହେଇଗଲାଣି। ଠାକୁରଙ୍କ ଦୟାରୁ କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ, ସବୁ ଚାଲିଛି। ଭଗବାନଙ୍କର ଇଚ୍ଛା, ଆଶୀର୍ବାଦ, ଏଇ ବର୍ଷ ତାରିଣୀ ଗଣନାଟ୍ୟରେ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେ ମା ତାରିଣୀ ଦେଇଥାନ୍ତୁ କିମ୍ବା ପ୍ରଯୋଜକ ସୁନୀଲ ଦେଇଥାନ୍ତୁ କି ସେ ସ୍ୱୟଂ ଜଗନ୍ନାଥ ଦେଇଥାନ୍ତୁ, ଯିଏ ହେଲେ ଦେଇଛନ୍ତି, ସେଇଥିପାଇଁ ଆମ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଆଖଡ଼ା ପୂଜାରେ ଆଜି ଯାହା ଦେଖୁଛୁ, ଯେତିକି ମାହୋଲ ଆପଣମାନେ ସବୁ ଜାଣିଛନ୍ତି, ବହୁତ ସୁନ୍ଦର ଲାଗୁଛି ଆଖଡ଼ା ପୂଜା। ଆଉ ଆଶା ଅଛି ପାର୍ଟି ନିଶ୍ଚିତ ଭଲ ହେବ ଆଉ ଆମ ପରଫର୍ମାନ୍ସ ଭଲ ହେବ ବୋଲି ଆମେ ଆଶା ଆଉ ଭରସା ରଖିଛୁ।
ଯେତେବେଳେ ଆମେ ସୁନୀଲଙ୍କୁ ଆଜି ଗୋଟେ ସୁନ୍ଦର ଗୀତଟେ ହବ ନିହାତି।
ନିଶ୍ଚିତ ଓଲ୍ଡ is gold ସଙ୍ଗ, ଗୋଟେ ଓଡ଼ିଆ ଆଲବମ୍ ଗୀତ ଗାଉଛି। ମୋର ଫେଭରାଇଟ୍, ଆପଣମାନଙ୍କର ନିଶ୍ଚିତ ଫେଭରାଇଟ୍ ହେଇଥିବ, ସେ ବାବୁଲ ସୁପ୍ରିୟୋଙ୍କର ବାଳିକା ବଧୂ। ହେ ହେ ଆହା ହା ହେ ହେ ଲା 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 ହେ ହେ ହେ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। Thank you.
ଶୁଭ।
କ'ଣ କହିବି, ଗୋଟେ ଯେତେବେଳେ ଆଙ୍କରିଂ ଷ୍ଟାଇଲରେ ଗୋଟେ ହଉ, କାହିଁକିନା ଯେତେବେଳେ ପାଇଛୁ ସୁଯୋଗ ଆଉ ଛାଡ଼ିବୁନି।
ମୁଁ ନିଶ୍ଚିତ ମୁଁ କହିବି, ବଟ୍ ମୁଁ ଏତିକି କହିବି, ଦୁନିଆ ରୀତିନୀତି ନେଇ ଆମେ ଚାଲୁଛନ୍ତି। ମୁଁ ଆଙ୍କରିଂ କମେଣ୍ଟ ଅଛି, ବହୁତ କିଛି ଅଛି, ବଟ୍ ମୁଁ ଏତିକି କହିବି, ମୁଁ କେବଳ ବାପା ମାଆଙ୍କ ବିଷୟରେ ଗୋଟେ କଥା କହୁଛି, ଆପଣମାନେ ସେଇଟା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୋର କହିବା କଥା, ସତରେ କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁନି। କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁନି, କାହିଁକି ନା ସରଳ ଲୋକମାନେ ପାରଦ ଭଳି ହେଇଥାନ୍ତି। ପାରଦକୁ ଗରମ କଲେ ପାରଦରେ କିଛି ବି କ୍ଷତି ହୁଏନି, ବରଂ ପାରଦ ଉଡ଼ିଯାଏ। ଠିକ୍ ସେଭଳି କୌଣସି ସରଳ ଲୋକଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା କୌଣସି ସରଳ ଲୋକଙ୍କୁ କଷ୍ଟ ଦେଲେ ସେମାନେ କିଛି ବି ଉତ୍ତର ଦିଅନ୍ତିନି, ବରଂ ତମ ଜୀବନଠାରୁ ସେ ବହୁତ ଦୂରକୁ ଚାଲିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛନ୍ତି ମା। ସେ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ରଖି ଜନ୍ମ ଦେଇଥାଏ, ଏ ଦୁନିଆକୁ ଆଣିଥାଏ, ଏ ଦୁନିଆ ତାର ପରିଚୟ ସୃଷ୍ଟି କରିଥାଏ। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ, କିନ୍ତୁ ସେଇ ତିନି ଜଣ ଚାରି ଜଣ ଛୁଆ ଗୋଟେ ମାଆକୁ ବି ସମ୍ଭାଳି ପାରନ୍ତିନି। ଆପଣମାନେ ସମସ୍ତେ କୁହନ୍ତୁ, କ'ଣ ସେ ତିନି ଜଣ ଚାରି ଜଣ ଛୁଆ ପାଖରେ କ'ଣ ବଳ ନଥିଲା ଗୋଟେ ମାଆକୁ ସମ୍ଭାଳିବା ପାଇଁ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ, କାହିଁକି ନା ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର। ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଯିଏକି ବାପା ମାଆକୁ କାନ୍ଧରେ ବୋହୁଥିଲେ। ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଯିଏକୁ ବାପା ମାଆଙ୍କୁ କାନ୍ଧରେ ବୋହୁଥିଲେ। କିନ୍ତୁ ଆମେ ଏତିକି କରିପାରିବା, ଆମ ହୃଦୟରେ ସ୍ଥାନ ଦେଇପାରିବା, ଆମ ହୃଦୟରେ ଭଲ ପାଇବା। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସବୁବେଳେ ସର୍ବଦା ବାପା ମାଆଙ୍କୁ ଭଲ ପାଆନ୍ତୁ। ଏତିକି ମୋର କହିବା କଥା।
ଶେଷରେ ଦର୍ଶକଙ୍କୁ କ'ଣ କହିବ?
ଏତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ। ମୁଁ କିଛି ବି ଶିଖିନାହିଁ, ଆପଣମାନଙ୍କ ଆଶୀର୍ବାଦ ହେଲେ ମୁଁ ନିଶ୍ଚିତ ଆଗକୁ ଯିବି। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
କେମିତି ନିଶା ମ୍ୟାଡ଼ାମଙ୍କ ପାଖରୁ ଅଫର ଗଲା ନା କେମିତି କ'ଣ?
ନିଶ୍ଚିତ ସୁନୀଲ ବାବୁ ଫୋନ୍ କରିଥିଲେ। ମୁଁ କହିଲି, ମୁଁ ଯାଇଥିଲି, ଓଙ୍କାର ଯାଇଥିଲି। ଓଙ୍କାର ପରେ ଟିକେ ପ୍ରୋବ୍ଲେମ୍ ହେଲା, ପଳେଇ ଆସିଲି। କ'ଣ ପ୍ରୋବ୍ଲେମ୍ ହେଲା ଏବେ କହିବିନି, ନିଶ୍ଚୟ କହିବି, ସେ କଥା ଅଛି, ମୁଁ ଏବେ କହିବିନି। ଯେହେତୁ ମୁଁ ଗୋଟେ କଳାକାର ନା, ମୁଁ ସେମିତିଆ କଳାକାର ନୁହେଁ ସବୁ କଥା ସମସ୍ତଙ୍କ ପାଖରେ କହିବାକୁ, କାହିଁକିନା ମୁଁ ବିଶୃଙ୍ଖଳା କଳାକାର ନୁହେଁ। ତେଣୁ ମୁଁ କହିବି, ସେ କଥା କହିବି, ଓଙ୍କାରକୁ ଯାଇଥିଲି, କ'ଣ ପାଇଁ ଆସିଲି, ମୁଁ ନିଶ୍ଚିତ କହିବି। ଆଉ ଏଇଠି ମୋ ସୁଯୋଗ ମିଳିଛି, ମୋତେ ଭଲ ଲାଗୁଛି। ମୁଁ ଭଲ ପୋଷ୍ଟରେ ବି ଆସିଛି। ମୁଁ ଗୋଟେ ପୋଷ୍ଟରେ ଏଇଠି ଆସିଛି, ସେଠି ତ ମୋର ପୋଷ୍ଟ ଥିଲେ ବି ନାହିଁ, କିନ୍ତୁ ମୁଁ ସେ କଥା କହୁନାହିଁ, ସେ କଥା ରହିଲା ମୋର। ନିଶ୍ଚୟ ଦିନେ ନା ଦିନେ କହିବି, ସମୟ ଆସିଲେ କହିବି। ସମୟ ବଳବାନ, ସମୟ ବଳବାନ, ବଳବାନ। ସମୟକୁ ଅପେକ୍ଷା କରିଛି, ସେ କଥା କହିବି। କିନ୍ତୁ ସେ କଥାକୁ ମୁଁ କେବେ ବି ଭୁଲିବିନି। ଯାଇଥିଲି, ଆସିଛି, କ'ଣ ପାଇଁ, କେଉଁଥିପାଇଁ ଆସିଲି, କାରଣ କ'ଣ, ନିଶ୍ଚିନ୍ତ ଖୋଲିକି କହିବି। କିନ୍ତୁ ଏଠି ମୋତେ ସୁନୀଲ ବାବୁ ଭଲ ଜାଗାରେ ଆଣିଛନ୍ତି, ଭଲ ପୋଷ୍ଟ ବି ଦେଇଛନ୍ତି, ଆମ ସ୍ୱାମୀ ସ୍ତ୍ରୀକି ଭଲ ପୋଷ୍ଟ ଦେଇଛନ୍ତି। ମୁଁ ଆସିଛୁ, ଭଲ ବି ମାନେ ପେମେଣ୍ଟ ବି ଦେଇଛନ୍ତି। ଆମେ କାହିଁକି, ସୁନୀଲ ବାବୁ ବହୁତ ଭଲ, ଆଗକୁ ବି ଯିବ ପାର୍ଟି, ଆହୁରି ବହୁତ ଆଗକୁ ଯିବ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।